ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଦୁଇଟି ପଞ୍ଚାୟତ ଯୋଡ଼ାମ୍ବ ଓ ପଣସପୁଟ ପଞ୍ଚାୟତର 12 ଗୋଟି ଗ୍ରାମର ମାଓ ଭୟ ଏବଂ କାମଧନ୍ଦା ଅଭାବରୁ ଭିଟାମାଟି ଛାଡ଼ିଲେ 85ରୁ ଉର୍ଦ୍ଧ୍ୱ ଲୋକେ। ଗାଁ ଛାଡ଼ି 2 ଦିନ ହେଲା ଚିତ୍ରକୋଣ୍ଡା ରାଜଲକୋଣ୍ଡା ନିକଟସ୍ଥ ବଡ଼ ଫାର୍ମ ପାଖ ଜଙ୍ଗଲରେ ଅସ୍ଥାୟୀ ଭାବରେ ଜରି ବାନ୍ଧି ରହୁଥିଲେ। ଉକ୍ତ ସରକାରୀ ଜମିମାନଙ୍କରେ ରାଜଲକୋଣ୍ଡା ଗ୍ରାମବାସୀମାନେ ଆଗରୁ ଚାଷବାସ କରୁଥିଲେ। ସେହି ଜମି ଜାଗା ଉପରେ ସେମାନେ ଆସି ରହୁଥିବାରୁ ରାଜଲକୋଣ୍ଡା ଗ୍ରାମବାସୀ ଚିତ୍ରକୋଣ୍ଡା ତହସିଲଦାର ଟି ପଦ୍ମନାଭଙ୍କୁ ଲିଖିତ ଭାବେ ଅଭିଯୋଗ ଜଣାଇଥିଲେ। ଉକ୍ତ ଖବର ପ୍ରଶାସନ ପାଖରେ ପହଞ୍ଚି ପାରିନଥିଲା। ଏହି ସମସ୍ୟାର ଖବର ରାଜଲକୋଣ୍ଡା ଗ୍ରାମବାସୀ ଜଣାଇବା ପରେ ଖବର ପାଇ ଲୋକଙ୍କ ସମସ୍ୟା ବୁଝିବା ସହ ସେମାନଙ୍କୁ ଥଇଥାନ କରିବା ପାଇଁ ତାଙ୍କ ପାଖରେ ପହଞ୍ଚିଛନ୍ତି ଚିତ୍ରକୋଣ୍ଡା ତହସିଲଦାର ଟି ପଦ୍ମନାଭ ଦୋରା ଏବଂ ପୋଲିସ ପ୍ରଶାସନ। ବିସ୍ଥାପିତ ଗ୍ରାମବାସୀ ଲୋକଙ୍କ ସହ ତହସିଲ ପ୍ରଶାସନ ଓ ପୋଲିସ ପ୍ରଶାସନ ମଧ୍ୟରେ ଆଲୋଚନା ଜାରି ରହିଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।